ନମସ୍କାର, ଆଫ୍ଟରନୁନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ନଜର ପକାଇବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ନେଇ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟରେ ନାରାବାଜି କରିଥିଲେ। ଅନ୍ୟପକ୍ଷରେ ନିର୍ବାଚନୀ ଭାଷଣରେ ମୋଦି ଓଡ଼ିଶାକୁ ତାଚ୍ଛଲ୍ୟ କରିଥିବା ଅଭିଯୋଗ କରି ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ।
ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ନେଇ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟରେ ନାରାବାଜି କରିଥିଲେ। ସେଥିପାଇଁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଅନ୍ୟପକ୍ଷରେ ନିର୍ବାଚନୀ ଭାଷଣରେ ମୋଦି ଓଡ଼ିଶାକୁ ତାଚ୍ଛଲ୍ୟ କରିଥିବା ଅଭିଯୋଗ କରି ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ତାଚ୍ଛଲ୍ୟ ଓ ଅପମାନିତ କରିଛନ୍ତି। ଓଡ଼ିଶାବାସୀଙ୍କୁ ମୋଦି କ୍ଷମା ମାଗନ୍ତୁ ବୋଲି ବିଜେଡି କହିଛି। ଗତକାଲି ଉତ୍ତରପ୍ରଦେଶର ଗୋଣ୍ଡାରେ ଏକ ନିର୍ବାଚନୀ ସଭାରେ ମୋଦି ଗରିବ ଓ ଭୋକିଲା ଜିଲ୍ଲା ଖୋଜିଲେ ଓଡ଼ିଶାର ଉଦାହରଣ ଦିଆଯାଏ। ଏହା ସହ ଅଶିକ୍ଷା ଓ ବେରୋଜଗାରୀ କଥା ଉଠିଲେ ଓଡ଼ିଶାର ନାଁ ଆଗେ ଆସେ ଓ ଲୋକେ ଓଡ଼ିଶାର ଉଦାହରଣ ଦେଇଥାନ୍ତି ବୋଲି ସେ କହିଥିଲେ। Bureau report, Metro TV.
Gajapati ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ବେଣରସିଂ ଗାଁର କିଛି ଲୋକ ଆଜି ଅପରାହ୍ନରେ ନିକଟସ୍ଥ ଜଙ୍ଗଲକୁ ମୟୂର ଶିକାର କରିବାକୁ ଯାଇଥିବା ବେଳେ ବନ୍ଧୁକରୁ ଗୁଳି ବାଜି ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ନାଁ ହେଉଛି ସରୋଜ କୁମାର ଦଳବେହେରା।
ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ବେଣରସିଂ ଗାଁରେ କିଛି ଲୋକ ଶୁକ୍ରବାର ଅପରାହ୍ନରେ ନିକଟସ୍ଥ ଜଙ୍ଗଲକୁ ମୟୂର ଶିକାର କରିବାକୁ ଯାଇଥିବା ବେଳେ ବନ୍ଧୁକରୁ ଗୁଳି ବାଜି ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ନାଁ ସରୋଜ କୁମାର ଦଳବେହେରା। ତାଙ୍କ ଦେହରେ ଦୁଇଟି ଗୁଳି ବାଜିଛି। ଆର୍ ଉଦୟଗିରି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଅଭିଯୁକ୍ତ ପ୍ରଭାକର ପୂଜାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ପ୍ରଭାକର ପୂଜାରୀ ସମେତ 4 ଜଣ ଶିକାର କରିବାକୁ ଯାଇଥିଲେ। ଅନ୍ୟମାନେ ମୟୂରକୁ ଅଡ଼ାଉଥିବା ବେଳେ ପ୍ରଭାକର ଗୁଳି ଚଳାଇଥିଲେ। ତେବେ ମୟୂର ଉଡ଼ି ଯାଇଥିଲା ଓ ଗୁଳି ଯାଇ ସରୋଜଙ୍କ ଦେହରେ ବାଜିଥିଲା। Bureau report, Metro TV.
ସର୍ବସାଧାରଣ ରାସ୍ତାରେ ମଲ୍ଟି ଏକ୍ସେଲ ଟ୍ରକ୍ ଯୋଗେ ଏମ୍ସିଏଲ୍ କୋଇଲା ପରିବହନକୁ ନେଇ ଉଠିଥିବା ବିବାଦ ଦିନକୁ ଦିନ ଘନୀଭୂତ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଆଜି ହାଇକୋର୍ଟର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଏହି ରାସ୍ତାଟି ମଲ୍ଟି ଏକ୍ସେଲ ଟ୍ରକ୍ ଚଳାଚଳ ଯୋଗ୍ୟ କି ନୁହେଁ ତାର ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ସର୍ବସାଧାରଣ ରାସ୍ତାରେ ମଲ୍ଟି ଏକ୍ସେଲ ଟ୍ରକ୍ ଯୋଗେ ଏମ୍ସିଏଲ୍ର କୋଇଲା ପରିବହନକୁ ନେଇ ଉଠିଥିବା ବିବାଦ ଛିଡ଼ିବାର ନାଁ ଧରୁନି। ସ୍ୱତନ୍ତ୍ର କୋଲ୍ କରିଡର ନିର୍ମାଣ, ବିଭିନ୍ନ ଗାଁଗୁଡ଼ିକରେ ବାଇପାସ୍ ନିର୍ମାଣ, ଟ୍ରାଫିକ୍ ସମସ୍ୟା ସୁଧାରିବା, ଦୁର୍ଘଟଣା ଜନିତ ଜୀବନହାନି ଓ କ୍ଷୟକ୍ଷତି ଉପରେ ଯଥେଷ୍ଟ କ୍ଷତିପୂରଣ ପ୍ରଦାନ ଆଦି ଦାବି ନେଇ ପ୍ରଭାବିତ ଅଞ୍ଚଳର ଲୋକେ ଅନେକ ସମୟରେ ଆନ୍ଦୋଳନ କରିଆସୁଛନ୍ତି। ହେଲେ ଲୋକଙ୍କ ଦୁର୍ଦ୍ଦଶା ଯେମିତିକୁ ସେମିତି ରହିଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଆଜି ହାଇକୋର୍ଟର ଏକ ସ୍ୱତନ୍ତ୍ର ଟିମ୍ ସୁନ୍ଦରଗଡ଼ ପହଞ୍ଚି ସୁନ୍ଦରଗଡ଼ ବାଙ୍କିବାହାଲ ଟପରିଆ ରାସ୍ତା ପରିଦର୍ଶନ କରିବା ସହ ରାସ୍ତାଟି ମଲ୍ଟି ଏକ୍ସେଲ ଟ୍ରକ୍ ଚଳାଚଳ ଯୋଗ୍ୟ କି ନୁହେଁ ତାର ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଏମ୍ସିଏଲ୍ କେବଳ ନିଜ ବେପାର କଥା ଚିନ୍ତା କରୁଥିବା ବେଳେ ସାଧାରଣ ଲୋକଙ୍କ ଦୁର୍ଦ୍ଦଶାକୁ ମୁହଁ ମୋଡ଼ି ଦେଇଛି। ବିଶେଷ କରି ମଲ୍ଟି ଏକ୍ସେଲ ଚଳାଚଳ ଯୋଗୁଁ ସାଧାରଣ ଜନଜୀବନ ଗମ୍ଭୀର ଭାବେ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଆସୁଥିବା ବେଳେ ସମ୍ପୂର୍ଣ୍ଣ ରାସ୍ତାଟି ମଲ୍ଟି ଏକ୍ସେଲ ଚଳାଚଳ ଯୋଗ୍ୟ ନୁହେଁ ଦର୍ଶାଇ ଜଣେ ବ୍ୟକ୍ତିଙ୍କ ଦ୍ୱାରା ହାଇକୋର୍ଟରେ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ଗ୍ରହଣ କରି ଓଡ଼ିଶା ହାଇକୋର୍ଟ ରାସ୍ତାର ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ଉକ୍ତ ଟିମ୍ ପଠାଇଥିବା ସୂଚନା ମିଳିଛି। Bureau report, Metro TV. କାଶ୍ମୀରରେ ଲାଗି ରହିଥିବା ଅଶାନ୍ତି ପୁରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। କାଶ୍ମୀରରେ ଭାରତ ବିରୋଧୀ ତତ୍ତ୍ୱଙ୍କୁ କାବୁ କରିବାକୁ ହେଲେ ମସଜିଦ୍, ମଦ୍ରାସା ଓ ରାଜ୍ୟର ଆଞ୍ଚଳିକ ଗଣମାଧ୍ୟମକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ ବୋଲି କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ପକ୍ଷରୁ ରିପୋର୍ଟ ଦିଆଯାଇଛି।
କାଶ୍ମୀରରେ ଲାଗି ରହିଥିବା ଅଶାନ୍ତି ପୁରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ବିଚ୍ଛିନ୍ନତାବାଦୀଙ୍କୁ କାବୁ କରିବାକୁ କେନ୍ଦ୍ର ସରକାର ନୂଆ କୌଶଳ ଖୋଜୁଛନ୍ତି। ଏ ପରିସ୍ଥିତିରେ କାଶ୍ମୀରରେ ଭାରତ ବିରୋଧୀ ତତ୍ତ୍ୱକୁ କାବୁ କରିବାକୁ ହେଲେ ମସଜିଦ୍, ମଦ୍ରାସା ଓ ରାଜ୍ୟର ଆଞ୍ଚଳିକ ଗଣମାଧ୍ୟମକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ ବୋଲି କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ରିପୋର୍ଟ ଦିଆଯାଇଛି। ରିପୋର୍ଟ ମୁତାବକ ଗୃହ ମନ୍ତ୍ରଣାଳୟ ଭାବୁଛି, କାଶ୍ମୀରରେ ଗୁଇନ୍ଦା ବିଭାଗକୁ ଅଧିକ ଦୃଢ଼ କରାଯିବା ଓ ନରମପନ୍ଥୀ ହୁରିଆତ ନେତାଙ୍କ ସହ ଆଲୋଚନା କରାଯିବାକୁ ସ୍ଥିତି ବନାଯିବା ଦରକାର। Bureau report, Metro TV.
ଶେଷ ହୋଇଛି। ଆଫ୍ଟରନୁନ୍ ନ୍ୟୁଜ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।